ମୋ ନାଁ ପଞ୍ଚୁ ବେହେରା, ଗୋପାଳପୁର ବାସିନ୍ଦା।
ସାର୍, କ'ଣ କହିବେ ପାର୍ବତୀପୁର ୱେଲ୍ଥ ସେଣ୍ଟରରେ?
ଆମର ଆକ୍ଚୁଆଲି ହଁ, ପାର୍ବତୀପୁର ହେଉଛି ପୁରା ଗୋପାଳପୁରକୁ ପାଖାପାଖି ଲାଗିକି ଅଛି, କୋରାପୁଟ ପାଖରେ ଅଛି। ସେଠି ବି ୱେଲ୍ଥ ସେଣ୍ଟର କରାହେଇଛି ଗୋଟେ, କିନ୍ତୁ ୱେଲ୍ଥ ସେଣ୍ଟର ଯେଉଁ ହେଉଛି ସେଇଟା ରକ୍ଷଣାବେକ୍ଷଣ କମିଯାଇଛି। ରକ୍ଷଣାବେକ୍ଷଣ ନ ହେବା ହେତୁ ସେଠାରେ ମାନେ ଅସାମାଜିକ ଲୋକଙ୍କର ଯାତାୟାତ ପ୍ରତ୍ୟହ ହେଉଛି। ଆଉ ଦେଖିବେ ଆପଣ ପୁରା ସବୁ ବାହାରେ ଯେମିତି କାଚ ବୋତଲ, ମଦ ବୋତଲ, ଗୁଟଖା ବୋତଲ ଏସବୁ ପଡ଼ି ରହୁଛି। ମେଣ୍ଟେନ୍ ଜମା ହେଉନି। ହେଲେ ଅନ୍ତତଃ ହେଇଥିଲେ ଲୋକମାନେ ଯାଇଥାନ୍ତେ ସେଠି, ତା'ର ଯାହା କରିବା ୱେଲ୍ଥ କେୟାର ସେଣ୍ଟରର ଯାହା ଯାହା କରିବା କଥା ସେମାନେ କରୁଛନ୍ତି। ଆଉ ଅସୁବିଧା ବେଶୀ ହେଉଛି ଲୋକଙ୍କର। ପ୍ରଶାସନ ଟିକେ ଏ ବିଷୟ ଦେଖନ୍ତୁ, ଯେଉଁଟା ଦେଖିଲେ ସୁବିଧା ହେବ ଲୋକଙ୍କ। କରାହେଉଛି, ପଇସା ଖର୍ଚ୍ଚ କରିକି ୱେଲ୍ଥ ସେଣ୍ଟର କରାହେଉଛି, କିନ୍ତୁ ପ୍ରକୃତ କାମ ଲାଗୁନାହିଁ, ଠିକ୍ କାମରେ ଲାଗୁନି। ଦେଖନ୍ତୁ, ସରକାର ଅନୁରୋଧ ଆପଣ ସେଇଟାକୁ ଠିକ୍ରେ ଯେଉଁ ପଇସା ବିନିଯୋଗ ହେଉଛି, ସରକାରଙ୍କ ପଇସାଟା ଠିକ୍ ଭାବେ ବିନିଯୋଗ ହେଉ, ଲୋକଙ୍କ କାମରେ ଲାଗୁ ସେ ଜିନିଷଟା।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆଉ ଯେଉଁ ଅସାମାଜିକ ଲୋକ ଅଛନ୍ତି ସେମାନଙ୍କର ଆଡ୍ଡାସ୍ଥଳ ପାଲଟି ନ ହେଉ। ନାଇଁ ନାଇଁ, ସ୍କୁଲ ମାନେ ସେଇଟା ଯେଉଁ ଆଦର୍ଶ ବିଦ୍ୟାଳୟର ସ୍କୁଲର ହେଇଛି, ସେଠି ଆଦର୍ଶ ବିଦ୍ୟାଳୟ ଗୋଟେ ତା ପାଖରେ କେମିତି ରହିବା କଥା, ଆଦର୍ଶ ରହିବା କଥା, ସେମିତି ନ ହେଇକିରି ସେ ଗୋଟେ ରାସ୍ତା ଯେଉଁଠି ଭଲ ଖରାପ ନାହିଁ ହେଇଛି ସେଠି କରାହେଇଛି। ଆଉ
ଆଦର୍ଶ ବିଦ୍ୟାଳୟ ସତ, କିନ୍ତୁ ରାସ୍ତା ଆଦର୍ଶ ହେଇପାରୁନି।
ରାସ୍ତା ଆଦର୍ଶ ନାହିଁ। ରାସ୍ତା ଗଲା ପରେ ଆଦର୍ଶ ବିଦ୍ୟାଳୟ ଅଛି, କିନ୍ତୁ ଯାହା ଦେଖୁଛନ୍ତି ରୋଡ଼ ଯେମିତି ପଡ଼ିଛି, ସେ ରୋଡ଼ରେ ସବୁ ଖାଲଖମା ବେଶୀ ଅଛି। ଲୋକମାନେ ସବୁ ସେ ରୋଡ଼ ଛାଡ଼ିକିରି ଅନ୍ୟ ରାସ୍ତା ଯାଉଛନ୍ତି, କିନ୍ତୁ ସେ ରାସ୍ତା ଯାଉନାହାନ୍ତି ସ୍କୁଲକୁ। ଦେଖିକି କରାଯାଉ। ସ୍କୁଲର ହେଉଛି, ସରକାର ଯୋଜନା କରାହେଉଛି, ବହୁତ ବଢ଼ିଆ ବିଦ୍ୟାଳୟ ପାଠ ପଢ଼ା ହେଉଛି, କିନ୍ତୁ ତା'ର ଯେଉଁ ପରିବେଶ ଅଛି ପରିବେଶଟାକୁ ଟିକେ ଭଲ ଭାବରେ କରାଯାଉ।
ଅମୃତ ପାତ୍ର।
କ'ଣ ପଢୁଛ?
ମୁଁ କ୍ଲାସ୍ ଫୋର୍ଥ ପଢ଼ୁଛି।
କୋଉଠି ତମ ଘର କୋଉଠି?
ମୋ ଘର ପାର୍ବତୀପୁରରେ।
କ'ଣ ହେଇଛି ଅସୁବିଧା?
ଏ ରୋଡ଼ ବହୁତ ଖରାପ। ମୁଁ ଯିବା ଆସିବା ହେଲାଠୁ ସ୍କୁଲ ଆସିବି ଯିବି ସେତେବେଳେ ମୁଁ ପଡ଼ିଯାଉଛି କେବେ, କିନ୍ତୁ ତ ମୁଁ ସାଇକେଲରୁ ଦେଖନ୍ତୁ ମୋର ମୁହଁ କେତେ ଛତି ହେଇ ପଡ଼ିଛି। ଆଉ ଟିକେ ସରକାରକୁ ଅନୁରୋଧ କର ଯେ ଏ ରୋଡ଼ ଟିକେ ଠିକ୍ କରିବେ।
କ'ଣ?
ପାର୍ବତୀପୁର ରାସ୍ତା ବହୁତ ଶୋଚନୀୟ। ଏପଟେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ସ୍କୁଲ ପିଲାମାନେ ଯାଉଛନ୍ତି, କଲେଜ ପିଲାମାନେ ଯାଉଛନ୍ତି, ଇଭେନ୍ ରୋଗୀ ମଧ୍ୟ ଗଲେ ମଧ୍ୟ ସେମାନେ ଯିବା ଆସିବା କରିପାରୁନାହାନ୍ତି। ସେମାନଙ୍କୁ ଖଟିଆ ଦ୍ୱାରା ବୁହା ହେଉଛି। ସେମାନଙ୍କୁ ତୁରନ୍ତ ସରକାରକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏଠାରେ ରାସ୍ତା ଠିକ୍ ରୂପେ ନିର୍ମାଣ ହୋଇପାରୁନାହିଁ କିମ୍ବା ବାଟମାରଣା ହେଇକି ଯାଉଛି। ସେ ପକ୍ଷରେ ତଦନ୍ତ କରନ୍ତୁ ଆଉ ଯଥାଶୀଘ୍ର ରାସ୍ତାଟିକି ତିଆରି କରିବାକୁ ପଦକ୍ଷେପ ନିଅନ୍ତୁ।
ସାର୍, ଯାହା ଦେଖିବାକୁ ଗଲେ ଆଲୋକୀକରଣ ଠପ୍ ହେଇଛି, ତାକୁ ନେଇ କ'ଣ କହିବେ?
ଆଲୋକୀକରଣ ତ କହିଲେ ନ ସରେ। ଏଠାରେ ସନ୍ଧ୍ୟା ହେଇଗଲେ ଇଭେନ୍ ବନ୍ୟଜନ୍ତୁ ସବୁ ପ୍ରାଣୀ ମଧ୍ୟ ଯିବା ଆସିବା କରୁଛନ୍ତି। ଭୟଭୀତ ହେଇଯାଉଛୁ ଆମେ ଯିବା ଆସିବା କରିବାରେ। ଆଲୋକୀକରଣର କିଛି ବି ନାହିଁ।
ଏ ରାସ୍ତାଟା ପୁରା ଖରାପ ଅଛି ସାର୍, ବହୁତ ଦିନ ହେଲା ଖରାପ ଅଛି।
କ'ଣ କହିବେ? ଏ ନେଇ ସାର୍ ଅଭିଯୋଗ ହେଲାଣି?
ଅଭିଯୋଗ ହେଇଛି ତ ସାର୍ ଥରେ, କିନ୍ତୁ ହେଇନି।
କ'ଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ କହିବା ଦରକାର ତୁରନ୍ତ ସାର୍ ଟିକେ ରିପେୟାର କରନ୍ତୁ। ଆଉ କାହିଁକି ବୟୋଜ୍ୟେଷ୍ଠ ଲୋକ ଗୁଡ଼ା ଯାଉଛନ୍ତି, ସାଇକେଲରେ ପିଲାମାନେ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ଅସୁବିଧା ହେଉଛି। ଆଉ ବାରମ୍ବାର ଅଭିଯୋଗ ହେଇଛି ସାର୍, ଆଉ ରାସ୍ତା ନିର୍ମାଣ ହେଇନି। ଆଉ ରାସ୍ତାଟା କେମିତି ସରକାରଙ୍କୁ ଅନୁରୋଧ କରୁଛୁ ରାସ୍ତାଟା ତୁରନ୍ତ।